ଯାଜପୁର ଦଶରଥପୁର ବ୍ଲକ ସିଦ୍ଧେଶ୍ୱର ପୀଠରେ ପବିତ୍ର ଗଙ୍ଗା ଦଶହରା ତିଥିରେ ବୈତରଣୀ ମାତାଙ୍କ ଜନ୍ମଦିନ ଅବସରରେ ବୈତରଣୀ ପୂଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ସ୍ୱାମୀ ଉଦୟାନନ୍ଦ ପର୍ବତଙ୍କ ନେତୃତ୍ୱରେ ନୀତିକାନ୍ତି ଅନୁସାରେ ପୂଜାର୍ଚ୍ଚନା ପରେ ଏକ କୀର୍ତ୍ତନ ଶୋଭାଯାତ୍ରାରେ ବୈତରଣୀ କୂଳରେ ପହଞ୍ଚି ଆଳତି କରାଯାଇଥିଲା। ଘଣ୍ଟ ଘଣ୍ଟା ହୁଳହୁଳିରେ ସମଗ୍ର ଅଞ୍ଚଳରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଶତାଧିକ ଗ୍ରାମବାସୀମାନେ ସାମିଲ ହୋଇଥିଲେ। ଏଥିସହ ବୈତରଣୀ ନଦୀକୁ ପ୍ରଦୂଷଣ ମୁକ୍ତ ଓ ସୁରକ୍ଷିତ ରଖିବାକୁ ଜନସାଧାରଣମାନଙ୍କୁ ଆହ୍ୱାନ ଦିଆଯାଇଥିଲା।
ମାନବର ଜୀବନ ରେଖା ହେଉଛି ନଦୀ। ମାନବ ସଭ୍ୟତା ନଦୀ କୂଳରେ ସୃଷ୍ଟି ହେଇଥିଲା ଏବଂ ଜଳ ହିଁ ଜୀବନ। ବିନା ଉପକାର ସ୍ୱାର୍ଥରେ ନଦୀ ହିଁ ମାନବ ସଭ୍ୟତାକୁ ଜଳ ଦେଇ ଆସିଛି, ସମଗ୍ର ଜୀବଜଗତକୁ ବଞ୍ଚେଇ ରଖିଛି। ଆଜି ଯେହେତୁ ପବିତ୍ର ବୈତରଣୀ ମାତାଙ୍କର ଜନ୍ମତିଥି, ଏ ପାବନ ଅବସରକୁ ମହା ଆଡ଼ମ୍ବର ସହିତ ପାଳନ କରିବା ପାଇଁ ଆମେ ବୈତରଣୀର ଉତ୍ପତ୍ତି ସ୍ଥଳ ଗୋନାସିକା ପର୍ବତରୁ ମାଆଙ୍କର ପବିତ୍ର ଜଳଧାରା ନେଇକି ଆସିଥିଲୁ। ବୈତରଣୀ ହେଉଛନ୍ତି ପୃଥିବୀର ସର୍ବପ୍ରାଚୀନ ନଦୀ। ମହାଭାରତ ବର୍ଣ୍ଣନା ଅନୁସାରେ ଏଇଠି ସିଦ୍ଧେଶ୍ୱରଙ୍କ ନିକଟରେ ବୈତରଣୀ ଉତ୍ତର ବାହିନୀ ହେଇଛନ୍ତି। ଯେମିତି ଗଙ୍ଗା ବନାରସରେ ଉତ୍ତର ବାହିନୀ, ବୈତରଣୀ ସିଦ୍ଧେଶ୍ୱରଙ୍କ ପାଖରେ ଉତ୍ତର ବାହିନୀ। ଇଏ ହେଉଛି ପୁଣ୍ୟସ୍ଥଳୀ। ଏ କ୍ଷେତ୍ରର ମାହାତ୍ମ୍ୟ ସମସ୍ତ ହିନ୍ଦୁ ଶାସ୍ତ୍ରମାନଙ୍କରେ ବିସ୍ତୃତ ଭାବେ ବର୍ଣ୍ଣନା ହେଇଛି। ତେଣୁ ନଦୀ ମାତାର ଜନ୍ମୋତ୍ସବ ଆମେ ପାଳନ କରିବା ସହିତ ସମସ୍ତଙ୍କୁ ନିବେଦନ କରୁଛୁ, ନଦୀର ସ୍ୱଚ୍ଛତା ଏବଂ ପ୍ରଦୂଷଣ ମୁକ୍ତ ନଦୀ ଗଠନରେ ସମସ୍ତଙ୍କର ଭୂମିକା ରହୁ।
ପୁରୁଷୋତ୍ତମ ଶ୍ରୀକ୍ଷେତ୍ର ଧାମରେ ମହୋଦଧି ଆରତୀ ହେଉଛି ଏବଂ ପ୍ରତ୍ୟେକ ମାସ ପୂର୍ଣ୍ଣିମାରେ ଏଇଠି ବୈତରଣୀ ଆରତୀ ଆମେ କରୁଛୁ। ଆଉ ଏ ପାବନୀ କ୍ଷେତ୍ର, ଏଇ ଯେଉଁ ବୈତରଣୀ, ଯାହା ଗଙ୍ଗା ଏହା ବୈତରଣୀ, ବୈତରଣୀ ଗଙ୍ଗାଙ୍କଠୁ ବି ବଡ଼। ତେଣୁକରି ଆମେ ତା'ର ଯେ ପବିତ୍ର ଜଳରେ ଆମେ ଏଠି ରହିଛୁ ଏବଂ ଉତ୍ତର ବାହିନୀ ସିଦ୍ଧେଶ୍ୱର ସିଦ୍ଧନାଥ କ୍ଷେତ୍ରରେ ଆମେ ଆରତୀ କରୁ। ଏଇ ପବିତ୍ର କ୍ଷେତ୍ରକୁ ଆମେ କେମିତି ବଞ୍ଚେଇ ତା'ର ଦାୟାଦ ହିସାବରେ ଆମେ ଏଠି ବଞ୍ଚି ରହିଛୁ ତା'ର ଚତୁଃପାର୍ଶ୍ୱରେ। ତେଣୁକରି ଆମେ ତା'ର ସେବା କରିବାଟା ଆମର ପରମ ଧର୍ମ।